ଧିରେ ବିପର୍ଯ୍ୟସ୍ତ ହେଉଛି ବାସୁଦେବପୁର ଅଞ୍ଚଳର ଆଇନ ଶୃଙ୍ଖଳା ବ୍ୟବସ୍ଥା। ଗୋଟିଏ ପରିବାରକୁ ସଂଘବଦ୍ଧ ହୋଇ ଆକ୍ରମଣ କରିବା, ଘରକୁ ଟେକାପଥର ଫୋପାଡ଼ିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଜୀବନରୁ ମାରିଦେବା ଭଳି ଧମକ ଦେଉଥିବାର ଥାନାରେ ଅଭିଯୋଗ ଆସିଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ନାହାକାଣିଡିହ ଥାନା ବଳରାମପୁର ଗ୍ରାମରେ। ଅଭିଯୋଗ ଅନୁସାରେ ଚଳିତ ମାସ 23 ତାରିଖ ସୁକାନ୍ତି ବେହେରାଙ୍କ ପରିବାର ଶୋଇବା ପରେ ରାତି ପ୍ରାୟ 1ଟା ସମୟରେ କିଛି ଲୋକ ତାଙ୍କ ସ୍ୱାମୀ ଓ ଦିଅରଙ୍କୁ ଖରାପ ଭାଷାରେ ଗାଳି ଦେବା ସହିତ ଟେକାପଥର ଘର ଉପରକୁ ଫୋପାଡ଼ିଥିଲେ। ଏହା ଦେଖି ସେମାନେ ଥାନାକୁ ଫୋନ୍ କରିବା ସହିତ ସକାଳେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଅଭିଯୁକ୍ତମାନେ ଅଧିକ ଗାଳିଗୁଲଜ କରିବା ସହିତ ସେମାନଙ୍କୁ ଜୀବନରୁ ମାରିଦେବାର ଧମକ ଦେଉଥିବାର ଅଭିଯୋଗ କରିଛନ୍ତି ସୁକାନ୍ତି। ଘଟଣା ଘଟିବାର 2 ଦିନ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ଏବଂ ତାଙ୍କ ପରିବାର ବିପଦ ଭିତରେ ଥିବା ସୁକାନ୍ତି ଅଭିଯୋଗ କରି କହିଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ବିଏସ୍ଏଫ୍ ଯବାନ ଅଛନ୍ତି ଓ ସେ ବନ୍ଧୁକ ଦେଖାଇ ତାଙ୍କୁ ଧମକ ଦେଉଥିବାର ସୁକାନ୍ତିଙ୍କ ପଡ଼ୋଶୀ ଅଭିଯୋଗ କରିଛନ୍ତି।
ପ୍ରମିଳା ବେହେରା।
ଆଜ୍ଞା।
ଘର ବଳରାମପୁର।
ଆଜ୍ଞା।
ପଞ୍ଚାୟତ ନାୟକାଣ୍ଡି।
ଆଜ୍ଞା।
ଥାନା ଜିଲ୍ଲା ଭଦ୍ରକ।
ଆପଣଙ୍କର କ'ଣ କାଲି ହେଇଥିଲା ଯେ?
କାଲି ରାତିରେ ସାର୍ ତାଙ୍କର ଏପଟର ପାଟିତୁଣ୍ଡ ଭଲ ମନ୍ଦ କରୁଥିଲେ, କିନ୍ତୁ ଆମେ ସେ କଥା ଆମେ ଶୁଣିଥିଲୁନି। ଆମେ ଖାଇକି ଶୋଇଲା ପରେ ସେ ଆସିକି ଟେକା ପଥର ଛାଟିଲେ ଯେତେବେଳେ ଆମେ ଆଜବେଷ୍ଟ ଭାଙ୍ଗି।
କୋଉମାନେ ଛାଟିଲେ ଟେକା ପଥର? କୋଉମାନେ ଛାଟିଲେ ଟେକା ପଥର ଆପଣ?
କାଳିଆ, ବସନ୍ତ ଆଉ ହେଉଛି ପବନ।
କାହିଁକି ଛାଟିଲେ ଏମାନେ?
ତାଙ୍କର ଆଗ ରାଗ କ'ଣ ଥିଲା କ'ଣ ନଥିଲା ସେ କଥା ଆମେ ଜାଣିନୁ। ତାଙ୍କର ତ କ'ଣ ଆସିକି ଟେକା ପଥର ଛଟାଛଟି କଲେ।
ଆପଣଙ୍କର କିଛି କ୍ଷତିପୂରଣ ହେଇଛି?
ହଁ ସାର୍, ଆମର କ୍ଷତି ହେଇଛି।
କ'ଣ ହେଇଛି ଆପଣଙ୍କ?
ଆଜବେଷ୍ଟ 10 ପିସ୍ ଆଜବେଷ୍ଟ ଭାଙ୍ଗି ଯାଇଛି।
ଆଜ୍ଞା।
ଆଉ ଛୁଆଙ୍କ ଉପରେ ଟେକା ବାଜିଛି।
ଆପଣଙ୍କ ଛୋଟ ଛୁଆଙ୍କ ଉପରେ ଟେକା?
ଛୋଟ ଛୁଆଙ୍କ ଉପରେ। ତା ଗୋଡ଼ ଗୋଟେ ଆଙ୍ଗୁଳି ଫାଟିକି ରକ୍ତ ବାହାରିଲା।
ହଉ, ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ସାର୍।
ଆଜ୍ଞା। ମା, ଆପଣ ପରିଚୟଟା?
ସୁକାନ୍ତି ବେହେରା।
ଆଜ୍ଞା।
ଘର ବଳରାମପୁର।
ଆଜ୍ଞା।
ପଞ୍ଚାୟତ ନାୟକାଣ୍ଡି।
ଆଜ୍ଞା।
ଜିଲ୍ଲା ଭଦ୍ରକ।
ଆଜ୍ଞା।
ରାତି 2ଟା ବେଳେ ହେଉଛି ଟେକା ଆମେ ଶୋଇଛୁ, ଟେକା ପଇଲା।
ଆଜ୍ଞା, କାହିଁ ଟେକା କାହିଁକି ପକେଇଲେ ଆପଣଙ୍କୁ?
କାହିଁକି ପକେଇଲେ ଆମେ କେମିତି? ଆମେ ତ କାହା ସାଙ୍ଗରେ ଝଗଡ଼ା ଝାଣ୍ଟି ନାହିଁ ନା, ଆମେ ତ କିଛି ନାହିଁ, ଆମେ ତ କିଛି କରିନୁ, ଆମେ କେମିତି ଜାଣିବୁ?
ଆଜ୍ଞା।
ଆଉ ଯେତେ ଟେକା ପଇଲା, ଛୁଆ ପିଲା ନେଇକି ଉଠେଇକି ଆମେ ପଳେଇ ଗନୁ। ଦେଖିଲା ବେଳକୁ ଧୁଡ଼ା ଛାଡ଼ିକି ଆଜବେଷ୍ଟ ଭାଙ୍ଗିଛି, ଛୁଆଙ୍କର କ୍ଷତି ହେଇଛି। ଥାନା ବାଲାଙ୍କୁ ଫୋନ୍ କନୁ, କାଲି ରାତିରେ ଥାନା ବାଲା ଆସିଲେ ନାହିଁ।
ଆଜ୍ଞା।
ସେ ଫୋନ୍ ଉଠେଇଲେ ନାହିଁ।
ନା, ଏ ବିଷୟରେ ଥାନାକୁ ଜଣେଇଥିଲେ ଆପଣ?
ଏଇଥୁଣି ଥାନାକୁ ଆମେ ଯିମୁ, ଏଫଆଇଆର ଦେଇଦେ।
ଆଜ୍ଞା, କ'ଣ କୋଉ ଟେକା ଛାଟିବା ବିଷୟରେ ଆପଣ ଜାଣିଛନ୍ତି? କିଏ କିଏ ଛାଡ଼ିଛନ୍ତି?
ହଁ ସାର୍, ଆମେ ଜାଣିଛୁ।
କୋଉମାନେ ଛାଡ଼ିଛନ୍ତି ଟେକା?
କାଳିଆ, ହେଉଛି ବସନ୍ତ।
ଆଜ୍ଞା।
ଆଉ କାଳିଆ, ବସନ୍ତ, ମିଠୁ, ପଫୁଲ, ଏଇସବୁ ମେଞ୍ଚେ ଖଣ୍ଡେ ଯିଏ ଯାହା ପାରିଛନ୍ତି, 7-8 ଜଣ ଯେତିକି ଚିହ୍ନିଛୁ ସୁଧାକର।
ଆଜ୍ଞା। ଆଜ୍ଞା, ଆପଣଙ୍କ ପରିଚୟଟା?
ଅନୁ ବେହେରା, ଘର ବଳରାମପୁର, ଥାନା ନାୟକାଣ୍ଡି, ଜିଲ୍ଲା ଭଦ୍ରକ।
ଆଜ୍ଞା, ଆପଣଙ୍କର କାଲି କ'ଣ ହେଇଥିଲା? ଆମକୁ ଟେକା ପଥର ମାରିଥିଲେ?
ରାତି 1ଟା ବେଳେ ଆମେ ଶୋଇଛୁ, ଧୁମଧାଡ଼ାମ ଯେତେବେଳେ ଦେଖିଲା ଟେକା ଖୁମାରିଛନ୍ତି। ଛୁଆ ଶୋଇଥିଲେ, ଛୁଆଙ୍କୁ ନେଇକି ସେଠୁ ଆର ଘରକୁ ପଳେଇଗନୁ। ଆଜବେଷ୍ଟ ସବୁ ଭାଙ୍ଗି ଝିଅ ଗୋଡ଼ ଗୋଟେ ଫୁଲି ନେଖ ଗୋଟେ ଉଠେଇଛି। ତାର ଏରକମ ଖୋପଡ଼ା ଖୋପଡ଼ି କଲେ, ଆମେ ଭୟରେ ପଳେଇନୁ ତିନି ଜଣ। ଆମେ
କାହିଁ ଟେକା ଫୋପାଡ଼ିତେ? ଆପଣଙ୍କର ଶତ୍ରୁତା କିଛି ଥିଲା?
ସାର୍, ଆମର ତା ଶତ୍ରୁତା ବୋଲେ ଆଗରୁ ତାଙ୍କ ସେ ଅନ୍ୟ ଲୋକଙ୍କ ସାଙ୍ଗେ ଲାଗିଥିଲେ, ଆମେ ତାଙ୍କ ସାଙ୍ଗରେ କିଛି କରୁନୁ। ଆଗରୁ ସେ ଆମ ସାଙ୍ଗେ ଲାଗିଲେ, ପୁଣି କାଲି ସେ ରାଗରେ ଆସିକି ଆମକୁ ଖୋପଡ଼ା ଖୋପଡ଼ି କରୁଛନ୍ତି।
କୋଉମାନେ ଆପଣଙ୍କୁ ଖୋପଡ଼ା କରିଛନ୍ତି?
ଏଇଠି ସାର୍ କାଳିଆ ବେହେରା, ବସନ୍ତ ବେହେରା, ଆଉ ସୁଧାକର ବେହେରା, ରତ୍ନାକର ବେହେରା, ଆଉ ବସୁଦେବ ବେହେରା, ବସୁଦେବ ନାୟକ।
ଆଜ୍ଞା। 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 ଆପଣ ତାଙ୍କୁ ଦେଖିଥିଲେ?
ହଁ, ଦେଖିଛୁ ସାର୍।
ସେ ଯେଉଁ ଟେକା ଖୋପାଡ଼ିବା ସମୟରେ ଆପଣ ତାଙ୍କୁ ଦେଖିଥିଲେ?
ହଁ, ଦେଖିଛୁ ସାର୍।
ଏ ବିଷୟରେ ଆପଣ ଥାନାକୁ ଜଣାଇଛନ୍ତି?
ହଁ ସାର୍, ଥାନାକୁ କାଲି କହିନୁ, ସେ ଥାନା ବାଲା ଆସି ଆସି ବୋଲେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଜ୍ଞା।
ହଁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଜୟନ୍ତୀ ବେହେରା।
ଆଜ୍ଞା।
ଘର ବଳରାମପୁର।
ଆଜ୍ଞା।
ଥାନା ନାଗାଣ୍ଡି, ଜିଲ୍ଲା ଭଦ୍ରକ।
ଆପଣ ପଞ୍ଚାୟତର କୋଉଠି?
ନାଗାଣ୍ଡି।
ଆଜ୍ଞା, କ'ଣ ଆପଣଙ୍କ ରାତିରେ ଶୋଇଥିବା ଅବସ୍ଥାରେ ଟେକା ପଥର ଫୋପାଡ଼ିଛନ୍ତି, କ'ଣ ଆପଣଙ୍କର କ୍ଷତି ହେଇଛି?
ଟେକା ପଥର ଆମେ ଶୋଇଥିବା ଅବସ୍ଥାରେ ଟେକା ପଥର ଜୋରସୋର ପଇଲା। ଆମେ ପିଲା ଛୁଆ ଧରିକି ଘରୁ ବାହାରି ଆଇଲୁ। ଆସିଲା ବେଳକୁ ମୋ ଝିଅ ହେଉଛି ଧରିକି ବସିଛି, ଟେକା ପଇଲା ଝିଅ ଗୋଡ଼ରେ କି ଆଙ୍ଗୁଳି ଗୋଟେ ଫାଟିଗଲା।
ଜୋର କହିବ। ଆଜ୍ଞା।
ଆଉ ହେଉଛି ଆମେ ତ ଭୟରେ ଅଛି, ଥାନା ବାଲାକୁ ଫୋନ କଲୁ, ଥାନା ବାଲା ଆଇଲେନି।
ଆଜ୍ଞା, ଏ ବିଷୟରେ ଥାନାକୁ ଜଣେଇଥିଲେ ଆପଣ?
ହଁ ସାର୍।
ଆଉ ଥାନା କିଛି ଆକ୍ସନ୍ ନେଇନାହିଁ? ଆପଣ ଏଫଆଇଆର ଦେଇଛନ୍ତି?
ହଁ ସାର୍।
ଏଫଆଇଆର ଦେଇଛନ୍ତି ନା ଆପଣ?
ନା, ଏଫଆଇଆର ନେଇକି ଯିବେ ଆଉ ଥାନା ବାଲାଙ୍କୁ ତ ଫୋନ କଲୁ, ଥାନା ବାଲା ଆଇଲେନି।
ଆଜ୍ଞା, ଆପଣ ଥାନା ଜଣେଇଥିଲେ?
ହଁ ସାର୍।
ଆଜ୍ଞା।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।